ବର୍ତ୍ତମାନ ଯାହା ବ୍ରେକିଂ ଖବର ଆସି ପହଞ୍ଚିଛି, ପବିତ୍ର ଦୀପାବଳିରେ ସମସ୍ତେ ଆଲୋକର ପର୍ବ ଦୀପାବଳି ଉତ୍ସବ ବହୁ ଖୁସିରେ ପାଳନ କରୁଥିବା ବେଳେ ଆନନ୍ଦପୁର ଅଞ୍ଚଳର ବେଲବାହାଳି, ହରିଡ଼ାପାଳ, ବାଇଲୋ, ଜଳସୁଆଁ ଓ ପଞ୍ଚୁପଲ୍ଲୀ ଗାଁରେ ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏଥିରେ ପୂର୍ବ ପୂର୍ବରୁ ରହିଆସିଥିବା ପରମ୍ପରା ଅନୁସାରେ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସନ୍ଧ୍ୟାରେ ବଡ଼ବଡ଼ିଆଙ୍କୁ ସ୍ମରଣ କରି ଘର ଭିତରେ ପିଣ୍ଡ ପକାଇ ସମସ୍ତେ ଖାଡ଼ିରେ ନିଆଁ ଲଗାଇ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବଡ଼ବଡ଼ିଆଙ୍କ ପାଇଁ ପଇଆ ଡାକି ବିଭିନ୍ନ ପ୍ରକାରର ଆଲୋକର ରଙ୍ଗୀନ ବାଣ ଫୁଟାଇ ଏହି ପବିତ୍ର ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ମୁର୍ଜରେ ଚିତ୍ରାଙ୍କନ ମହିଳାମାନେ ସଜାସଜି କରି ଘର ଉପରେ ଲିଚୁ ଲଗାଇ ସୁସଜ୍ଜିତ କରିଛନ୍ତି। ଏଥିରେ ମୁଖ୍ୟ ଭୋଗ ଆଖୁ ଏବଂ ଖୁଙ୍କୁଡ଼ି ଓ ନଡ଼ିଆ କଦଳୀ ଲଗାଯାଇଥାଏ। ଏଥିରେ ଗୋଟିଏ ଶ୍ଲୋକ ରହିଛି, ପଇଆ ଦାସେ ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସିଥିଲ। ଏଥିରେ ଗୋଟିଏ ଶ୍ଲୋକ ରହିଛି, ପଇଆ ଦାସେ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, ଖଣ୍ଡ ନଡ଼ିଆ ଖାଇ ନଈବାଲିରେ ଗଡ଼େଇ ପଡ଼େଇ ହୋଇ ଆରପାରିକୁ ଯାଅ। ଏହି ଶ୍ଲୋକ ଗାଇ ବଡ଼ ବଡ଼ିଆଙ୍କୁ ଲୋକମାନେ ଡାକି ମନେ ପକାଇଥାନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।